ଏକ ଚିଠି, ଯାହାକି ଏମ୍ବିକେ, ସିଆର୍ପି ଓ ମିଶନ ଶକ୍ତିର ଅନ୍ୟ ସଦସ୍ୟମାନେ ବା ଯେଉଁମାନେ ସରକାରଙ୍କଠାରୁ ପ୍ରୋତ୍ସାହନ ରାଶି ପାଉଛନ୍ତି, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ରାଜନୈତିକ ଦଳ ପାଇଁ ପ୍ରଚାର ପ୍ରସାର କରିପାରିବେ ନାହିଁ, ଯାହାକୁ ନେଇ ଏବେ ଆସିଛି ଏକ ବଡ଼ ଅପଡେଟ୍। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ସେହି ବଡ଼ ଅପଡେଟ୍ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁବେଳେ ଆପଣମାନେ ଜାଣିବାକୁ ପାଇବେ। ତେବେ ଯେଉଁ କର୍ମଚାରୀମାନେ ସରକାରଙ୍କଠାରୁ ପ୍ରୋତ୍ସାହନ ରାଶି ପାଉଛନ୍ତି, ଆଉ ସେମାନେ ଯଦି ଜଣେ ସରକାରୀ କର୍ମଚାରୀ, ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ରାଜନୈତିକ ଦଳ ପାଇଁ ପ୍ରଚାର ପ୍ରସାର କରିପାରିବେ ନାହିଁ। ଆଉ ଯଦି ସେମାନେ ପ୍ରଚାର ପ୍ରସାର କରୁଛନ୍ତି, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ସିକିମରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଆଉ ଏଥିପାଇଁ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ କରାଯାଇଛି, ଯାହାକି ପ୍ରତ୍ୟେକ ଜନସାଧାରଣଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ରହିବା ଆବଶ୍ୟକ। ଯେପରିକି ଇଲେକ୍ସନ ମୁକ୍ତ ନିରାପତ୍ତା ରହିବା ଲାଗି ନିର୍ବାଚନ କମିଶନର ପକ୍ଷରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯାଇଛି। ଆଦର୍ଶ ଆଚରଣ ବିଧିକୁ ଲାଗୁ କରିବା ପାଇଁ ଇଲେକ୍ସନ କମିଶନରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଏହାରି ମଧ୍ୟରେ ମିଶନ ଶକ୍ତିର ମା ମାନଙ୍କ ପାଇଁ ଆସିଛି ବଡ଼ ଖବର, ଯାହାକି ମିଶନ ଶକ୍ତିର ସଦସ୍ୟମାନଙ୍କ ମଧ୍ୟରୁ କୌଣସି ସଦସ୍ୟ ଯେପରିକି କୌଣସି ରାଜନୈତିକ ଦଳରେ ରହି ପ୍ରଚାର ପ୍ରସାର କରିପାରିବେ ନାହିଁ। ଏଥିପାଇଁ ମିଶନ ଶକ୍ତିର ମହିଳାମାନଙ୍କୁ ଚିଠି ଯୋଗେ ସତର୍କ କରାଯାଇଛି। ଆଉ ଏପଟେ ମିଶନ ଶକ୍ତିର ସଭ୍ୟମାନଙ୍କର ଦରମାକୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା, ଯାହାକି ମିଶନ ଶକ୍ତିର ମା ମାନଙ୍କ ପାଇଁ ବହୁତ ଶୀଘ୍ର ଗୋଟେ ନୂଆ ଯୋଜନା ଘୋଷଣା କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଯୋଜନା ଅଧୀନରେ ମିଶନ ଶକ୍ତିର ମହିଳାମାନେ ହେବାକୁ ଯାଉଛନ୍ତି ବହୁତ ମାଲାମାଲ। ତେବେ ଦର୍ଶକ ବନ୍ଧୁ, ଏପରି ଲାଟେଷ୍ଟ ଅପଡେଟ୍ର ଖବର ସବୁବେଳେ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି।